ନବରାତ୍ର ଚାଲିଛି। ନବରାତ୍ରରେ ନବଦୁର୍ଗାଙ୍କର ବିଭିନ୍ନ ସ୍ୱରୂପରେ ଆମେ ଦୁର୍ଗା ମାଙ୍କୁ ପୂଜା କରୁଛେ। ଏଇ ସ୍ୱରୂପ ହେଉଛି ଦୁର୍ଗା ମାଙ୍କର ଚତୁର୍ଥ ସ୍ୱରୂପ ହେଉଛି କୁଷ୍ମାଣ୍ଡା ସ୍ୱରୂପ। କୁଷ୍ମାଣ୍ଡା ସ୍ୱରୂପ ହେଉଛି ସୂର୍ଯ୍ୟମଣ୍ଡଳରେ ଏହି ମାଙ୍କର ଶକ୍ତି ସମାହିତ, ଏଇଠି ମା ସ୍ଥିତ। ତେଣୁ ଦୁର୍ଗା ମାଙ୍କର କୁଷ୍ମାଣ୍ଡା ସ୍ୱରୂପକୁ ପୂଜା କଲେ ଅଲୌକିକ ଶକ୍ତି ପ୍ରାପ୍ତି ହେଇଥାଏ। ବେଳେବେଳେ ହଠାତ୍ କେଉଁ କଥା ମାଇଣ୍ଡକୁ ଆସେ, ଆମେ ସେ କାମ କରିଦେଉ, ବହୁତ ସକ୍ସେସ୍ ହେଇଥାଉ, ଏନର୍ଜି ମିଳିଥାଏ, ଉତ୍ସାହ ମିଳିଥାଏ। ହଠାତ୍ ସବୁ ବଡ଼ ବଡ଼ ବିପଦ ବି କଟିଯାଇଥାଏ। ଯେଉଁମାନେ ରେଗୁଲାର ସୂର୍ଯ୍ୟଙ୍କୁ ପୂଜା କରନ୍ତି, ସୂର୍ଯ୍ୟ ପୂଜା କଲେ ସୂର୍ଯ୍ୟଙ୍କୁ ତ ପୂଜା ହୁଏଲା, ସୂର୍ଯ୍ୟ ଭଗବାନଙ୍କୁ, ଗ୍ରହରାଜଙ୍କୁ ପୂଜା ହୁଏ, ତା ସହିତ ସୂର୍ଯ୍ୟମଣ୍ଡଳରେ ଥିବା କୁଷ୍ମାଣ୍ଡା ଦେବୀଙ୍କର ଶକ୍ତି ମଧ୍ୟ ମିଳିଥାଏ। ସେଥିପାଇଁକି ଭୋରୁ ଉଠିକି ସୂର୍ଯ୍ୟଙ୍କୁ ପୂଜା କରିବା ଦ୍ୱାରା ବିଷ୍ଣୁ ଭଗବାନଙ୍କର ଆଉ ଶକ୍ତିଙ୍କର ମଧ୍ୟ, ମାଙ୍କର ଦୁର୍ଗା ମାଙ୍କର ବି ଶକ୍ତି ମିଳିଥାଏ। ଆପଣ ଆଜି ଦେବୀଙ୍କୁ, କୁଷ୍ମାଣ୍ଡା ଦେବୀଙ୍କୁ ପୂଜା କରନ୍ତୁ। ମା ଦୁର୍ଗାଙ୍କ ସ୍ୱରୂପରେ ଦୁର୍ଗାଙ୍କୁ ତ ପୂଜା କରିବେ, ସେଇ ସ୍ୱରୂପରେ ଓଁ କୁଷ୍ମାଣ୍ଡା ଦେବୀ ସ୍ୱାହା କହିକି ମାଙ୍କୁ ଫୁଲ ଅର୍ପଣ କରନ୍ତୁ। ଗୁଡ଼, ନଡ଼ିଆ, କ୍ଷୀରି କିମ୍ବା କ୍ଷୀର ମାଙ୍କୁ ଅର୍ପଣ କରନ୍ତୁ। ଆଖୁ ମଧ୍ୟ ଅର୍ପଣ କରିପାରିବେ ମାଙ୍କୁ। ସ୍ପେଶାଲି ଆପଣ ସିଙ୍ଗାର ଜିନିଷ ମଧ୍ୟ ଅର୍ପଣ କରିକି ମାଙ୍କୁ ପୂଜା କରନ୍ତୁ। କିନ୍ତୁ ମାଙ୍କୁ ଧ୍ୟାନ କରିବା, କୁଷ୍ମାଣ୍ଡା ଦେବୀଙ୍କର ଧ୍ୟାନରେ ବେଶୀ ସନ୍ତୁଷ୍ଟ ହୋଇଥାନ୍ତି। ଅନାହତ ଚକ୍ରରେ କୁଷ୍ମାଣ୍ଡା ଦେବୀଙ୍କୁ ଆହ୍ୱାନ କରାଯାଇଥାଏ। ଆପଣ ଅନାହତ ଚକ୍ରରେ ମାଙ୍କୁ ସେଇ ଜାଗାରେ, ଅନାହତ ଚକ୍ର ହେଉଛି ମଥାରେ ଥାଏ, ମୁଣ୍ଡରେ କପାଳର ଟିକିଏ ଉପରକୁ ଅନାହତ ଚକ୍ରର ପଏଣ୍ଟ ଥାଏ। ସେଇଠି ମାଙ୍କୁ ସୂର୍ଯ୍ୟ କିରଣରେ ବସିକି ଆପଣ କୁଷ୍ମାଣ୍ଡା ଦେବୀ ସ୍ୱାହା ଜପ କରିବେ, ଦୁର୍ଗା ମାଙ୍କର ସ୍ୱରୂପ ଚିନ୍ତା କରିବେ, ସୂର୍ଯ୍ୟଙ୍କୁ ମଧ୍ୟ ନମସ୍କାର କରିବେ, କଲ୍ୟାଣ ପ୍ରାପ୍ତି ହେବ। ସଂକ୍ରାନ୍ତି ଅଛି, ସଂକ୍ରାନ୍ତିରେ ରବି ନୀଚକୁ ଆସୁଛନ୍ତି, ଇଏ ଆଦୌ ଭଲ ନୁହେଁ। କିନ୍ତୁ ଗ୍ରହରାଜ ରାଜା ଯେ ନୀଚକୁ ଆସୁଛନ୍ତି, ପୁଣି କେତୁଙ୍କ ସହିତ ରହିବେ, କେତୁଙ୍କ ସହିତ ରହିବେ, ମଙ୍ଗଳ ବି ଅଛନ୍ତି, ମଙ୍ଗଳ ସହିତ ରହିବେ। ଏବେ ଏଇକ୍ଷଣି ବହୁତ ରିଲେସନ୍ କଟିଯିବ, କିଛି ବ୍ରେକ୍ ହେବ, ପାର୍ଟନର ବିଜନେସ୍ରୁ ବ୍ରେକ୍ ହେବ କିମ୍ବା ଲାଇଫ୍ ପାର୍ଟନର ଠାରୁ ହେବ, ରିଲେସନ୍ କଟିଯିବ, ବିଜନେସ୍କୁ କିଏ ଚେଞ୍ଜ କରିବେ। ଏଇ ସମୟରେ କୀଟ ପତଙ୍ଗ ପୋକ ଏମାନଙ୍କର ପ୍ରାଦୁର୍ଭାବ ଅଧିକ ଆସିବ, ଏମାନଙ୍କ ଜନିତ କିଛି କଷ୍ଟ ବି ମିଳିବ, କେୟାରଫୁଲ୍ ରହିବେ। ସରକାରୀ ନୀତିରେ ମଧ୍ୟ କିଛି ପରିବର୍ତ୍ତନ ହେବାକୁ ଥିବ, କିଛି ହେଇପାରିବନି, ବିଳମ୍ବ ମଧ୍ୟ ହେବ। ଗୁରୁ ବି ବକ୍ର, ଶନି ବି ବକ୍ର ହେଇଛନ୍ତି। ଏବେ ଏଇକ୍ଷଣି ବଡ଼ ଷ୍ଟେପ୍ ନେବା ଉଚିତ ନୁହେଁ। ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି ବହୁତ କେୟାରଫୁଲ୍ ରୁହନ୍ତୁ, ଯୋଗା କରନ୍ତୁ, ଏକ୍ସରସାଇଜ୍ କରନ୍ତୁ। ଏହି ସମୟରେ ଅତି ଖାଦ୍ୟର କଣ୍ଟ୍ରୋଲ ମଧ୍ୟ କରନ୍ତୁ, କାହିଁକିନା ରବି ନାରାୟଣ ନୀଚରେ ଅଛନ୍ତି। ଏହି ସମୟରେ ରବିଙ୍କର ରୁଦ୍ରାକ୍ଷ ପିନ୍ଧିପାରିବେ, ରବିଙ୍କର ମନ୍ତ୍ର ପଢ଼ନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ତା ସହିତ ଆଜି ନବରାତ୍ରରେ ସ୍ପେଶାଲି ରବିଙ୍କର ଯେଉଁଦିନ ଟ୍ରାନଜିଟ୍ ହୁଏ ସେଇଦିନ ତାଙ୍କର ଦେବୀ ହେଲେ ମାତଙ୍ଗୀ, ମାତଙ୍ଗୀଙ୍କର ସ୍ତୋତ୍ର ଓ ମାତଙ୍ଗୀ ଦେବୀ ଫଟ୍ ସୁହା 108 ମନ୍ତ୍ର ବି ଜପ କରନ୍ତୁ, ଦୁର୍ଗା ସପ୍ତଶତୀ ମଧ୍ୟ ପାଠ କରନ୍ତୁ, ହୋମ ଆଜି କରନ୍ତୁ। ସ୍ପେଶାଲି ଏକରେ ନବରାତ୍ରରେ ଅଛି, ଦୁଇରେ ଇଏ ହେଉଛି ରବିଙ୍କର ନୀଚ ହେଉଛନ୍ତି, ସେଥିପାଇଁକି ଆପଣ ସ୍ପେଶାଲି ସୂର୍ଯ୍ୟ ଭଗବାନଙ୍କୁ ଏଇ ମାସରେ ପୂଜା କରନ୍ତୁ। କୁହାଯାଇଥାଏ ତୁଳା ସଂକ୍ରାନ୍ତି ଦିନ ଯିଏ ଓଲୁଅ ଗଛ ମୂଳରୁ ସଂଗ୍ରହ କରିକି ଛୋଟ ଛୋଟ ତିନୋଟି ପିସ୍କୁ ଓଲୁଅକୁ ଖାଇକି ଗିଳିଦେବେ, ପାଣି ପିଇବେ, ତାପରେ ଅନେକ ରୋଗ ଦୂର ହେଇଥାଏ। ତା ସହିତ ରବି ନାରାୟଣ ନୀଚରେ ଆସୁଛନ୍ତି। ଏବେ ଏଇକ୍ଷଣି ଗୁଡ଼ ରେଗୁଲାର ବେସିସ୍ରେ ଗାଈକୁ କିମ୍ବା ଷଣ୍ଢଙ୍କୁ ଯଦି ଗୁଡ଼ ଖାଇବାକୁ ଦେବେ, ଏ ନୀଚ ଫଳରୁ ଆପଣଙ୍କୁ କିଛି ମୁକ୍ତି ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।